ଇଡକୋ ପ୍ରକଳ୍ପ ନେଇକରି ଯେଉଁ ଜାଗା ଆମେ ଯାକୁ ଯୋଗାଇ ଦେଇଥିଲୁ ଇଡକୋ, ପୋସ୍କୋ ପ୍ରକଳ୍ପର ସ୍ଥିତି ତ ଆମର ଷ୍ଟିଲ୍ ଆଣ୍ଡ ମାଇନ୍ସର ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ଅଣ୍ଡରରେ, କିନ୍ତୁ ଆମର ହେଉଛି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରୁ ତାକୁ ଫ୍ୟାସିଲିଟେସନ୍ କରିବା ପାଇଁ ଆମ ଇଡକୋ ଯେଉଁ ଆମର ଆର୍ମ ଅଛି, ତା ଜରିଆରେ ଜମି ଅଧିଗ୍ରହଣ କରି ତାକୁ ଦିଆଯାଇଥିଲା। ତେଣୁ 2008-10 କିମ୍ବା ଆମ ଯେଉଁ ଜମି ଅଧିଗ୍ରହଣ କରି ଦିଆଯାଇଥିଲା କିମ୍ବା ଫରେଷ୍ଟ ଲ୍ୟାଣ୍ଡର ବି ଡାଇଭର୍ସନ୍ କରି ଯେଉଁ ଦିଆଯାଇଥିଲା, ତାକୁ ପସ୍କୋକୁ ତାର ବକେୟା ଟଙ୍କା ଦେବା ପାଇଁ ଇଡକୋ ତରଫରୁ ଚିଠି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଥିଲା ଏବଂ ଇଡକୋ ତାର ସେସ୍ ଆଉ ଅନ୍ୟ କଥା ଦେଲାବେଳକୁ ସେମାନେ ଏବେ ଜଣେଇଛନ୍ତି ପସ୍କୋ ଯେ ଆମେ ଯେହେତୁ କନଷ୍ଟ୍ରକ୍ସନ୍ ଆରମ୍ଭ କରିନୁ ଲିଜ୍ର ଯେଉଁ କଣ୍ଡିସନ୍ ଅନୁଯାୟୀ ଏବଂ ତାର ତାକୁ ଯେଉଁ କନଷ୍ଟ୍ରକ୍ସନ୍ ଯେହେତୁ କରିନାହୁଁ, ତେଣୁ ଲିଜ୍ଟା ଆମକୁ ଆଉ ଚାର୍ଜ ନ କରିକି ଆମେ ଫେରେଇ ଦେବୁ, ବର୍ତ୍ତମାନ ଫେରେଇ ନିଅନ୍ତୁ ସରକାର। ତେଣୁ ସେଇ ଅନୁସାରେ ସରକାର ତାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଅନୁମୋଦନ ଆମେ ବି ଆଣିସାରିଛୁ ଏବଂ ଯେଉଁଥିରେ କି ତାକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି ଏବଂ ତାକୁ କମ୍ୟୁନିକେସନ୍ ବି ଦିଆଯାଉଛି, ଯେଉଁଥିରେ କି ସେ ଜମି ଆମେ ସରକାର ତାଙ୍କ ଲ୍ୟାଣ୍ଡ ବ୍ୟାଙ୍କକୁ ଇଡକୋ ନେଇଯିବେ। ଏଇ ନିଷ୍ପତ୍ତି ସରକାର ନେଉଛନ୍ତି।
କେତେ ଜମି ସାର୍ ପୋସ୍କୋକୁ ଦିଆଯାଇଥିଲା? ଜଙ୍ଗଲ ଜମି କେତେ କେତେ ଟଙ୍କା ସେ ଦେଇଥିଲା? ଏବେ ଫେରେଇବାକୁ କହିଲେ କେତେ ପଇସା ଫେରେଇବେ ଆପଣ?
ଏବଂ ଆମେ ଟୋଟାଲ ବିଧିବଦ୍ଧ ଭାବରେ ମୁଁ ଆସେମ୍ବଲିରେ I talk.
Sir, କେତେ ଜମି? What is the amount? କେତେ ଏକର?
କହିବି ପରେ। 2700 ଏକର ଜମି।
ସାର୍।
82 କୋଟି ଟଙ୍କା ତାକୁ ଆଗ ଦିଆଯାଇଥିଲା ବକେୟା ଦେବା ପାଇଁ ଏବଂ ସେସ୍ ଆଉ ଅନ୍ୟ କଥାକୁ କାଲକୁଲେସନ୍ କରି ଇଡକୋ ଦେବେ କେତେ ଟଙ୍କା ତାଙ୍କ ଉପରେ ଦେଇଥିଲେ ସେମାନେ ନୋଟିସ୍।
ଟୋଟାଲ ସେ କେତେ ପଇସା ଦେଇଥିଲେ? କେତେ ଦେଇଥିଲା ପଇସା?
82 କୋଟି ଟଙ୍କା ଆହୁରି ଦେବାକୁ ଥିଲା।
ସାର୍, ଦବାକୁ ଥିଲା, ଦେଇଥିଲା କେତେ?
ଦେଇଥିଲା କେତେ ଆମାଉଣ୍ଟଟା କେତେ?
ସାର୍, ଯୋଉ ଲ୍ୟାଣ୍ଡ ଫେରିଛନ୍ତି, 1700 ଏକର ଆଣିଛନ୍ତି ଲ୍ୟାଣ୍ଡ ବ୍ୟାଙ୍କକୁ ନା 2700?
ସବୁ କଥା ମୋତେ ପଚାରିଲେ ମୁଁ ଅବିକା କହିପାରିବିନି, but just now I am ଏତିକି କହୁଛି ଯେ ଆପଣମାନେ ନ୍ୟୁଜ୍ ପେପରରେ ବାହାରିଛି ବୋଲି କହିଲେ ଯେ ହଁ, ପସ୍କୋ ଜମି ନେବା ପାଇଁ ଆଉ ଆଗ୍ରହୀ ନୁହେଁ, ଆମ ଯେଉଁ ନୋଟିସ୍ ଟଙ୍କା ଦେବା ପାଇଁ ଆଗ୍ରହୀ ନୁହେଁ ଏବଂ ସେଥିପାଇଁ ତାକୁ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ତାକୁ ଲ୍ୟାଣ୍ଡ ବ୍ୟାଙ୍କକୁ ଫେରାଇ ଆଣି ଇଡକୋକୁ ତାକୁ ରଖିବେ ଏବଂ
ସାର୍, ଇନ୍ ଅଦର ୱାର୍ଡ ଆମେ କହିପାରିବା ଯେ ପୋସ୍କୋ ପ୍ରୋଜେକ୍ଟ ଓଡ଼ିଶାରୁ ଫାଇନାଲି ଓହରିଲା?
ପସ୍କୋକୁ ପଚାରିଲେ ସେ କହିବେ। ପସ୍କୋ ଏହା ଯାହା ଇଡକୋର କମ୍ୟୁନିକେସନ୍ ଏବଂ ଆମକୁ ଯାହା ଜଣେଇଛନ୍ତି ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କର ଯେଉଁ ସେମାନେ ଜମି ରଖିବା ପାଇଁ ଅନାଗ୍ରହ ପ୍ରକାଶ
କେତେ ଟଙ୍କା?